କାଲି ସେମିତି କଟିଲା, ଅପଡାଉନ୍ ଅପଡାଉନ୍ ହେଲା, ଶୋଇହେଲାନି। ମୋ ପୁଅ ବି ଶୋଇପାରିଲାନି, ଆମେ କେହି ବି ଶୋଇନୁ ଘରେ। ଆଉ ଆଖି ଦେଖନ୍ତୁ, ଆଖି କେତେ କେତେ ଫୁଲିଛି। ଏବେ ଭାବୁଛୁ ପଖାଳ ଖାଇକି ସବୁ ଶୋଇପଡ଼ିବୁ ନା ମମି?
ହଁ।
ସାଙ୍ଗମାନେ, ମମି ଘରେ ନଥିଲେ, ବାବା ବି ଘରେ ନଥିଲେ। ବାବା ଦିଦିଙ୍କ ବାହାଘର କରିଛନ୍ତି। କେଇଟା ବାହାଘର କଲେଣି ଟୋଟାଲି?
ଦିଦିକି ବାହା କଲେ, ଆମ ଭାଣିଜୀ।
ହଁ।
ମାମୁଲି, ତାଙ୍କୁ ବାହା କରିଥିଲେ, ଆଉ ଆମ ଭଣଜାକୁ ତ ବାହା କଲେ ଆଉ।
ତିନିଟା।
କାଲି ଆସିକି ଏତେ ନିଦ ଯେ କାଲି ଆସିକି ଖାଇଦେଇକି ଯୋଉଠି ଶୋଇଲୁ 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 ଶୋଇଲୁ, ମୁଁ ଏକାଥରକେ ଉଠିଛି 6ଟା ବେଳକୁ।
ମମିଙ୍କ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆମେ ଜମା ଭଲ ନାହୁଁ, କାହିଁକିନା 3 ଦିନ ହେବ ଲାଇନ୍ ଖାଲି କଟୁଛି ଯେ କହିବାର କଥା ନାହିଁ।
ଜୀବନ।
ଶୋଇ ହେଉନି ବି। କାଲି ସେମିତି କଟିଲା, ଅପଡାଉନ୍ ଅପଡାଉନ୍ ହେଲା, ଶୋଇ ହେଲାନି। ମୋ ପୁଅ ବି ଶୋଇପାରିଲାନି, ଆମେ କେହି ବି ଶୋଇନୁ ଘରେ। ଆଉ ଆଖି ଦେଖନ୍ତୁ, ଆଖି କେତେ କେତେ ଫୁଲିଛି। ଏବେ ଭାବୁଛୁ ପଖାଳ ଖାଇକି ସବୁ ଶୋଇପଡ଼ିବୁ ନା ମମି?
ହଁ।
ଏ ଦେଖନ୍ତୁ ସାଙ୍ଗମାନେ, ଶୋଇଛି ପୁଅ, ଶୋଇଛି। ଆଉ ଇଏ ଖାଲି କହୁଛନ୍ତି ମୁଁ କୁରକୁରେ ଥଣ୍ଡା, କୁରକୁରେ ଥଣ୍ଡା। ଦିଦିଙ୍କୁ ଥଣ୍ଡା ହେଲାଣି।
କିଏ ଫୋପାଡ଼ି ଦେଇଥାଏ ବାବା କହିବି।
ଆଉ ପେପର ନେଇକି ଆସିଲେଣି, ରାଗୁଛନ୍ତି।
ଫଟୋ ସାଇଜରେ ତ ତମର ତକଲିଫ ହଉଛି।
ମାନେ ଗରମ ଜାଣିଥିବେ, ଗରମ କେମିତି ହେଉଛି। ସେଥିପାଇଁ ଆମର ବେଶୀ ନାଇଁ ତତଲା ଆମର ଗରମ ଭାତ ହେଉନି, ଗରମ ଭାତ ହେଇକି ପଖାଳ ହେଉଛି, ଚାଇଁ ପଖାଳ। ଆମେ ପଖାଳ ଖାଇବୁ, ପଖାଳ, ମାଛ ଭଜା, ଆଳୁ ଚକଟା, ଆଉ କ'ଣ ମମି? ଟମାଟୋ ମାଆଙ୍କ ପାଇଁ ସ୍ପେସିଆଲି।
ଟମାଟୋ ଚକଟା, ଟମାଟୋ ଚକଟା।
ଆଉ ବାବା ମମି କାଲି ଆସିଲେ ବାହାଘର ସାରି, ତାଙ୍କର ଭଣଜାଙ୍କ ବାହାଘର ଥିଲା। ତ ପଚାରିବା ମମିକୁ, ତାଙ୍କ ଭାଣିଜୀ ବୋଉଟି ମମି, ଭାଣିଜୀ ବୋଉ କେମିତି କ'ଣ, ତାକୁ ଟିକେ ପଚାରିବା ଚାଲନ୍ତୁ।
ହଁ, ଏଇଟା ଦିଦିଙ୍କ ଜନ୍ମଦିନ।
ସାଙ୍ଗମାନେ, ମମି ଘରେ ନଥିଲେ, ବାବା ବି ଘରେ ନଥିଲେ। ବାବା ଯିବେ ବାହାରକୁ ଟିକେ।
ପିଲାମାନେ, ମୁଁ କୋଉ ଦିନଠୁ ପଳେଇଲି?
ବାବା ମମି ନଥିଲେ ଭଲ ଲାଗୁନଥିଲା।
ମଙ୍ଗଳବାର ଦିନଠୁ ଗଲି, ଶନିବାର ଆସିଲି।
ଛଅରୁ ପୁଅ ଜନ୍ମଦିନ।
ଯାଇଥିଲୁ, ଆମ ଭଣଜା ବାହାଘର ହଉଥିଲା, ଯାଇଥିଲୁ।
ହୁଁ।
ଆଉ ଏମାନେ ସବୁ ଯାଇଥାନ୍ତେ, ଖରାକୁ କେହି ମଙ୍ଗିଲେନି ଯିବାକୁ, ଖାଲି ମୁଁ ବାବା ଯାଇଥିଲୁ।
ହୁଁ ହୁଁ।
ଆମେ ଯାଇଥିଲୁ ଭଣଜା ବାହାଘରକୁ, ଭଲ ମଜା କଲୁ ନା। ତାଙ୍କ ମାମୁଁ ଇଏ ବାହା କଲେ, ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା। ବରଯାତ୍ରୀରେ ବି ଗଲୁ।
ମମି, ବାବା, ଆପଣ ମାନେ ଦିଦିଙ୍କ ବାହାଘର କରିଛନ୍ତି, କେଇଟା ବାହାଘର କଲେଣି ଟୋଟାଲି?
ଦିଦିକି ବାହା କଲେ, ଆମ ଭାଣିଜୀ।
ହଁ।
ମାମୁଲି, ତାଙ୍କୁ ବାହା କରିଥିଲେ, ଆଉ ଆମ ଭଣଜାକୁ ତ ବାହା କଲେ ଆଉ।
ତିନିଟା।
ତିନିଟା। ଆମ ଭଣଜାକୁ ବାହା କଲେ।
ହଁ।
ଆମ ଭାଣିଜୀ ବୋହୂ ଯିଏ ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଭଲ, ଗୁଣ ବି ଭଲ। ତାଙ୍କ ନାଁ ବର୍ଷା ଆଉ ଡାକ ନାଁ ସାରା।
ହୁଁ।
ଆଉ ଆମେ ଆସିଲା ବେଳକୁ ବହୁତ ମନ ଦୁଃଖ କଲେ, ମାଇଁ ରହ, ପଳେଇବ, ଆସିବ ବୁଲିବାକୁ। କହିଲ କାହିଁ କାହାକୁ ନେଇକି ଆସିଲେନି? ମୁଁ ଖରାକୁ କେହି ଆସିଲେନି, ଆମେ ଯିବୁ ଆଉ।
କିଛି କହୁନାହାନ୍ତି ଆପଣଙ୍କ ଭାଣେଜୀ ବୋହୂଙ୍କ ବିଷୟରେ।
ତମକୁ କେମିତି ଭଲ ଲାଗିଲା ତମ ଭାଣିଜୀ ବୋହୂ?
ବହୁତ ଭଲ ଲାଗିଲା। ଭଲ ବର୍ଷା ଭୀଷଣ ହେଇକି ସେଠି ମଣ୍ଡପ ଫଣ୍ଡପ ସବୁ ଭାଙ୍ଗି ପକେଇଥିଲା ଭୁବନେଶ୍ୱରରେ।
ପିଲାମାନେ, ଟାଙ୍ଗିରେ ଗରମ ଯେ ଗରମ, ଜମା ସମ୍ଭାଳି ହଉନଥାଏ, କିନ୍ତୁ ଭୁବନେଶ୍ୱରରେ ବର୍ଷା ପବନ ଯେ ଯେତେକ ତାଙ୍କର ସବୁ ଡେକୋରେଟ୍ ହେଇଥିଲା ସବୁ ଭାଙ୍ଗିକି ପୁରା ଗଲା।
ସେଠି ପ୍ରବଳ ଗରମ ନା?
ଗଲା, କିନ୍ତୁ
ହୁଁ।
ଆଉ ଥରେ ପୁଣି କଲେ, ଡବଲ ଡବଲ ଖର୍ଚ୍ଚ ସବୁବେଳେ।
ମଣ୍ଡପ ଯୋଗୁ
ତାଙ୍କ ନିର୍ବନ୍ଧକୁ ସେମିତି ହେଇଥିଲା ମେହେନ୍ଦୀ ରସମରେ, ଆଉ ପ୍ଲସ୍ ବାହାଘରକୁ ବି ସେମିତି ହେଲା, ସବୁ ଡବଲ ଖର୍ଚ୍ଚ ତାଙ୍କର।
ହୁଁ ହୁଁ।
ଆଉ ଥରେ କରାହେଲା। ତାପରେ ମଣ୍ଡପ ତ ଥିଲା, ତେଣୁ ଭିତରେ ଖାଇବା ପିଇବା ବାହାଘର ସବୁ ଭଲରେ ହେଇଗଲା।
ହୁଁ ହୁଁ ହୁଁ।
କିନ୍ତୁ ମଣ୍ଡପଟା ଟିକେ ସଜା ହେଇଥିଲା ଯୋଉ ଭଳିଆ, ଭଲ ଆଉ ଭଲ ଲାଗିଥାନ୍ତା। ଆଉ ପ୍ରସେସନ ବି ବହୁତ ଭଲ ହେଲା,
ହୁଁ।
ପିଲାମାନେ, ଭିଡ଼ିଓ ସେଠି କରିବାକୁ ମୋର ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ମୁଁ ତ ମାଇଁ ଯେତେବେଳକୁ ନିଜେ ସବୁ କରିବି, ଯେଉଁ ମଙ୍ଗରାଜ ନିଜେ ଧରିଲି,
ଭଲ ଲାଗିଲା।
ବ୍ୟସ୍ତତା ଭିତରେ କେମିତି କଣ କରିବେ?
ତାପରେ ଗଲି ବି ପାଣି ତୋଳି। ବ୍ୟସ୍ତତା ନୁହଁ, ଏଇ କାମଟା ମୁଁ ନିଜେ କେମିତି କରିବି? ମୋ ପାଖରେ ଆଉ ଜଣେ କିଏ ଥିଲେ ସେ କରିଦେଇଥାନ୍ତେ।
ହଁ।
ରିକୁନା ମନ ଦୁଃଖ, ମୁଁ କାହିଁ ଭିଡ଼ିଓ କଲିନି ବୋଲି। ମୁଁ କେମିତି କରିପାରିବି? ନିଜେ ତ ମୁଁ ସବୁ ନିଜେ ନିଜେ ଇଏ କରିବି ସବୁ।
ଯାଉ, ଭଲ। ସେଠି ଭୋଜିଟା ବି ଭଲ ହେଇଥିଲା। ଲୋକମାନେ ଆସିକି ସବୁ ଖାଇ ପିଇ ଗଲେ ବଢ଼ିଆ।
ହୁଁ।
ଭଲ।
କାଲି ଆସିକି ଏତେ ନିଦ ଯେ କାଲି ଆସିକି ଖାଇଦେଇକି ଯୋଉଠି ଶୋଇଲୁ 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 ଶୋଇଲୁ, ମୁଁ ଏକାଥରକେ ଉଠିଛି 6ଟା ବେଳକୁ।
ମମିଙ୍କର ନିଦ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ ହେଇନି।
ଆଜି ସବୁ କଣ ଅଛି?
ଆଜି ପୁଣି ଗୋଟେ ଦିନ ଶୋଇଲେ ଯାଇକି।
ରଜ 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 ରଜ। ଇଏ ଖାଲି କହୁଛନ୍ତି ଦୋଳି ଲଗାଅ, ଅଜା ଦୋଳି ଲଗାଅ।
ମୋ ପିଲାମାନେ ରଜକୁ ଦୋଳି ଲାଗିଲେ ଖେଳିବେ।
ଅଜା କହୁନ ଦୋଳି ଲଗେଇଦବ।
ଯା ଘର ଅଜାକୁ କହିବ।
ଯାଅ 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 ଯାଅ।
ଦୌଡ଼ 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 ଦୌଡ଼।
ହୁଁ।
ସମସ୍ତେ ପଚାରୁଛନ୍ତି ଜାଆଁଳା, ମୁଁ କହିଲି ଜାଆଁଳା ନୁହଁ, ତାଠୁ 3 ବର୍ଷ ସାନ ସେ।
ପିଲାମାନଙ୍କୁ କଣ କହିବେ? ପିଲାମାନଙ୍କୁ କଣ
ପିଲାମାନଙ୍କୁ କଣ କହିବେ, ଆମ ମଦର ଇଣ୍ଡିଆ ଆସିଗଲେ।
ସାଙ୍ଗମାନେ, ଏବେ ଖାଲି ସିଜିନ୍ ଚାଲିଛି, ବାବା ଖାଲି ଯାଉଛନ୍ତି ଯାଉଛନ୍ତି ଆଉଛନ୍ତି।
ଭାରି ଗରମ ଲାଗୁଛି କିନ୍ତୁ ବାଧୁଛି ଖରାକୁ।
ଗରମ ଦିନରେ କୋଉଠିକି ଯିବନି କି କୋଉଠି ରହିବନି ସାଙ୍ଗମାନେ।
ବାବାଙ୍କୁ ସେ ଘରେ ଚାବିଟା ଦେଇଦେଇକି ଯାଉ।
ତ କାଲି ହେଉଛି ଆମ ଖୁସି ପ୍ରିନ୍ସଙ୍କ ଜନ୍ମଦିନ, ସମସ୍ତେ ତାଙ୍କୁ ୱିଶ୍ କରିବେ।
ଭାଇ ଆଜି ବସିବ, କାଲି ସକାଳେ ପହଞ୍ଚିବ। ଆଉ ଏମାନେ ତ ସବୁ ଯାଇଥାନ୍ତୁ, ବହୁତ ମଜା ହେଇଥାନ୍ତା ଯେ କଣ କରିବୁ, ଖରାକୁ ଯିବାକୁ ଇଚ୍ଛା ହଉନି।
ଖରାକୁ ଯିବାକୁ ଇଚ୍ଛା ହଉନି ସାଙ୍ଗମାନେ। ଫିର୍ ବି ମିସ୍ you ଖୁସି ପ୍ରିନ୍ସ।
ତାପରେ ପିଲାମାନଙ୍କୁ ନେଇକି ଖରାରେ କୁଆଡ଼େ ଯିବୁ?
ଆଉ କାଲି ତ ବର୍ଥଡେ, କାଲି ମୁଁ ୱିଶ୍ କରିବି ଆଉ ଆମ ପୁଅ ଝିଅଙ୍କୁ। ଆଉ ତ ବାବା ମମି ଯିବେ।
ସବୁଦିନ ଆମର ତାଙ୍କ କଥା ସବୁବେଳେ ମନେ ପଡୁଛି।
ଚପଲ ଖୋଲ, ଝିଅ କହିବେ ଚପଲ ଖୋଲ।
ମମି ଚପଲ ଖୋଲ, ମାମା ଚପଲ ଖୋଲ।
ନାଇଁ ଯେ ପୁଅ କହିବେ ମିମି ମିମି। ଗୁଲଗୁଲିଆ କଥା, ପୁଅଟା
ମିମି ଏମିତି ହବ।
ଗୁଲଗୁଲିଆ କଥା। ଏବେ ଏବେ ସବୁ କଥା କହୁଛନ୍ତି, ତାଙ୍କ କଥାଟା ଭଲ ଲାଗୁଛି। ସେମିତି ତିନି ଜଣ ଯୋଉ ଗୁଲଗୁଲିଆ ଛୋଟ ଛୋଟ ଅଛନ୍ତି, ଏମିତି ବଡ଼ ହେଲା ବେଳକୁ ତାଙ୍କ ଯେଉଁ ପର୍ଯ୍ୟନ୍ତ ବଡ଼ ହଉଥିବେ ଯେଉଁ ଯେଉଁ ସେ ଅନୁସାରେ ତାଙ୍କର ମନେ ପଡ଼ୁଥିବ ଛୋଟବେଳ କଥାରେ, ଏମିତି କଥା ହଉଥିଲା, ଏମିତି କରୁଥିଲା, ସେମିତି କରୁଥିଲା। ସେତେବେଳେ ଆମ ମମିଙ୍କ ଷ୍ଟେଜ୍ ହେଇଯିବ ଆମର ନା।
କାଲି ଆମେ ଯିବୁ ସକାଳୁ, ସକାଳୁ ନୁହଁ ତ ଟିକେ ବେଳ ହେଲାଠୁ ଯିବୁ ଆଉ 10ଟା 11ଟା ବେଳକୁ। କେକ୍ କଟା ହବ ତାର ଯେମିତି ହେଲେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ପରେ ଯଦି ଆସିବ ଆସିବ, ନହେଲେ ସକାଳୁ ଆସିବ ଆଉ।
ମାନେ ଭାଇଙ୍କର ବି ଛୁଟି ମିଳୁନି କି ୟାଙ୍କର ବି ଛୁଟି ମିଳୁନି, ଆସିପାରୁନାହାନ୍ତି। ତ ଭାଇ ପିଲାଙ୍କ ଜନ୍ମଦିନ ଯେହେତୁ ଅଛି, ଆଉ ଛୁଟି ନେଇକି ଆସୁଛନ୍ତି ଗୋଟେ ଦିନ ପାଇଁ।
ହଁ, କେତେ ଦିନ ପାଇଁ ଆସୁଥିବ, ଦିନେ ଦି ଦିନ କହିକି ଆଉ।
ଆଉ ମମି ବାବା ତ ଯିବେ। ମିସ୍ you ଖୁସି ପ୍ରିନ୍ସ। ଆଜି ପାଇଁ ଆଡ଼ଭାନ୍ସ ହାପି ବର୍ଥଡେ ଦି ଜଣଙ୍କୁ। କାଲି ତ କହିବି ଆଉ।
ଆଉ ମୁଁ ତ କାଲି ଯିବି ଆଉ।
ବାବା ମଙ୍ଗଳ ଯିବେ ଆଉ। ଏ ଝାଳ ହେଇକି କଣ ହେଲେଣି ପିଲା।
ଗରମରେ ବଇଛନ୍ତି। ଆଉ ପିଲାମାନେ, ଆମେ 4-5 ଦିନ ହେଲା ଭିଡ଼ିଓ କରିପାରୁନଥିଲୁ। ମୁଁ ବି ସିଆଡ଼େ ପଳେଇଥିଲି ଆଉ ଏମିତି ହେଇକି କରିପାରୁନଥିଲୁ।
ବାବା ଡାକିଲେ।
ଭିଡ଼ିଓ କରିପାରୁନଥିଲୁ ଆଉ ଏଥର ତାପରେ ଗରମ ବି ପ୍ରବଳ ହେଉଛି, କରିନଥିଲୁ। ଏବେ ଦେଖିବୁ, ଚେଷ୍ଟା କରିବୁ ଗୋଟେ ଗୋଟେ କରିକି ଛାଡ଼ିବାକୁ ଆଉ।
ଆଉ ଯିଏ ଯାହା ବି କମେଣ୍ଟ ଦେଉଛନ୍ତି, ତାଙ୍କର ଆମେ ରିପ୍ଲାଏ ଦେଇପାରୁନୁ। ରିପ୍ଲାଏ ଯାହାର ବି ଦେଇପାରୁନୁ ବି ସରି। ସମସ୍ତଙ୍କୁ ଦିଆହେଉଛି, ପ୍ରାୟତଃ ଦିଆହେଉଛି ଯାହାର ବି।
ମୁଁ ଆସୁଛି।
ଆଉ ମମି ମାମା।
ବାବା କାହିଁ ଡାକୁଛନ୍ତି, ମୁଁ ଟିକେ ଆସୁଛି।
ହଁ।
ବାବା ଯିବେ ତ, କାମ ଅଛି ଗୋଟେ ଜାଗାକୁ।
ହଉ ସାଙ୍ଗମାନେ, ତ ଭିଡ଼ିଓକୁ ମୁଁ ଏତିକିରେ ଷ୍ଟପ୍ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଗାମୁଛାଟା ଏମିତି କଣ ପକଉଛନ୍ତି?